ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଶରୀର ହେଉଛି ଗୋଟେ ଏମିତି ମେସିନ୍ ଯାହା କୌଣସି ପୋଷକ ତତ୍ତ୍ୱ ଅଭାବରୁ ଅଚାନକ ବନ୍ଦ ହୋଇନଥାଏ। ସିଏ ଆମକୁ ବିଭିନ୍ନ ପ୍ରକାର ସଂକେତ ଦେଇଥାଏ। ଏହି ସଂକେତକୁ ଆମେ ବୁଝିପାରିନଥାଉ ଏବଂ ବହୁତ ଲୋକ ଆଜିକାଲି ଛୋଟ ଛୋଟ ଶରୀରର ପୋଷକ ତତ୍ତ୍ୱର ଅଭାବରୁ ବିଭିନ୍ନ ପ୍ରକାରର ବଟିକା ଖାଇ ଦେଇଥାନ୍ତି। ସେମାନେ ବୁଝିନଥାନ୍ତି କି ତାଙ୍କ ଶରୀରକୁ କେଉଁ ପୋଷକ ତତ୍ତ୍ୱର ଆବଶ୍ୟକ ହୋଇଥାଏ ଏବଂ ସେମାନେ କେଉଁ ପୋଷକ ତତ୍ତ୍ୱର ବଟିକା କିମ୍ବା କୌଣସି ପ୍ରକାରର ଜୀବନଶୈଳୀ ବଦଳାଇବା ଦରକାର, ଯେଉଁପାଇଁକି ତାଙ୍କ ଶରୀରରେ କୌଣସି ପ୍ରକାରର ପୋଷକ ତତ୍ତ୍ୱର ଅଭାବ ହୋଇନଥାଏ। ଦର୍ଶକ ବନ୍ଧୁ, ଆମ ଶରୀର ଗୋଟେ ଏମିତି ଜିନିଷ ଯିଏ ଯଦି ଛୋଟରୁ ଛୋଟ ବି କୌଣସି ପ୍ରକାରର ଅଭାବ ହୁଏ, ସିଏ ଆମକୁ ଲକ୍ଷଣ ଦେଖାଇଥାଏ, କିନ୍ତୁ ଆମେ ତାକୁ ବୁଝିପାରିନଥାଉ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କେତେକ ଏମିତି ପୋଷକ ତତ୍ତ୍ୱର ଅଭାବ ଯେଉଁଟା ଆମ ଶରୀର ଆମକୁ ଜଣାଇଥାଏ ଏବଂ ଏହି ପୋଷକ ତତ୍ତ୍ୱ କ'ଣ ପାଇଁ ଅଭାବ ହୋଇଛି ଏବଂ ଅଭାବ ହେଲେ ତାକୁ କିପରି ଆମେ ଠିକ୍ କରିପାରିବା, ସେଇ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଜାଣିବା କି ପ୍ରଥମେ ଆମ ହାଡ଼ କାହିଁକି ଫୁଟିଥାଏ। ଯେତେବେଳେ ଆପଣ ଦେଖିବେ କି ଆପଣଙ୍କର ଆଙ୍ଗୁଠି, ହାଡ଼ କିମ୍ବା ଗୋଡ଼ର କୌଣସି ଜାଗା ଆପଣଙ୍କର ଫୁଟୁଛି, ତାହେଲେ ଜାଣିନେବା ଦରକାର କି ଆପଣଙ୍କ ଶରୀରରେ କ୍ୟାଲସିୟମର ଡେଫିସିଏନ୍ସି କିମ୍ବା କ୍ୟାଲସିୟମର ଅଭାବ ଅଛି। କ୍ୟାଲସିୟମର ଅଭାବ ଯଦି ଅଧିକରୁ ଅଧିକ ଦିନ ରହେ, ତାହେଲେ ଆମର ଆର୍ଥରାଇଟିସ୍ ପରି ସମସ୍ୟା ଦେଖାଯାଇଥାଏ। ଏହି ସମୟରେ ଆମ ଶରୀରର ଯେଉଁ ଦୁଇ ହାଡ଼ ମଝିରେ ଯେଉଁ ଶସଟା ଅଛି, ସେଇଟା କମିଯାଇଥାଏ। ସେଇଟା କମିବା ଦ୍ୱାରା ଆମର ହାଡ଼ଜନିତ ରୋଗ ଦେଖାଯାଇଥାଏ। ଏହି ରୋଗ ଯଦି ଆପଣଙ୍କୁ ନ ଯଦି ଏ ରୋଗରୁ ଆପଣଙ୍କୁ ପୀଡ଼ିତ ନ ହେବାର ଅଛି, ତାହେଲେ ଆପଣ ସାଧାରଣତଃ ଭାବେ କୌଣସି ପ୍ରକାର ଔଷଧରେ ପଇସା ଖର୍ଚ୍ଚ ନ କରିକି ଘରେ ହିଁ ତା'ର ଚିକିତ୍ସା କରାଇ ପାରିବେ। ସେଥିପାଇଁକି ଆପଣଙ୍କୁ ପ୍ରତିଦିନ ରାତିରେ କ୍ଷୀର ପିଇକି ଶୋଇବାର ଅଛି କିମ୍ବା କ୍ଷୀରଯୁକ୍ତ ଖାଦ୍ୟ ଖାଇବାର ଅଛି ଏବଂ ସବୁଠୁ ଭଲ ଜିନିଷ ହେଉଛି ଆପଣଙ୍କୁ ଅଧିକାରୁ ଅଧିକା କ୍ୟାଲସିୟମ୍ ମିଳିଯିବ ଯଦି ଆପଣ ସକାଳେ ନିଜ ଜଳଖିଆ ଖାଇବା ଆଗରୁ ଗୋଟେ କପ୍ ଦହିରେ ଗୋଟେ ଛୋଟ 1 ଗ୍ରାମ ଆପଣ ଚୂନ ଖାଉଛନ୍ତି, ଚୂନ ଯେଉଁଟା ପାନରେ ଲଗାବେ ସେଇ ଚୂନ ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଶରୀରକୁ କ୍ୟାଲସିୟମ୍ ପ୍ରଚୁର ମାତ୍ରାରେ ଯୋଗାଇ ଦେଇଥାଏ, ଯେଉଁପାଇଁକି ଆପଣଙ୍କ ଶରୀର କେବେ ବି ହେଲେ କ୍ୟାଲସିୟମର ଅଭାବରୁ ଆକ୍ରାନ୍ତ ହୋଇନଥାଏ। ଦ୍ୱିତୀୟରେ ହେଉଛି ଦାନ୍ତରୁ ରକ୍ତ ବାହାରିବା। ଦାନ୍ତ ଘଷିବା ସମୟରେ କିମ୍ବା କୌଣସି ପ୍ରକାର ଖାଦ୍ୟ ଖାଇବା ବେଳେ, ନହେଲେ ଆପଣଙ୍କ ଜିଭରେ ସବୁବେଳେ ଯଦି ଖଣ୍ଡିଆ ହେଉଥିବ, ଜିଭରେ ଯଦି ଅଲସର ହେଉଥିବ କିମ୍ବା ଜିଭ ଯଦି ଫୁଲିକି ରହୁଥିବ, ଖଣ୍ଡିଆ ହେଇଯାଉଥିବ, ତା ସହିତ ଆପଣଙ୍କର ଓଠ ଯଦି ଫାଟୁଥିବ, ଏହିସବୁ ଜିନିଷ ହେଉଛି ଯେତେବେଳେ ଆପଣଙ୍କ ଶରୀର ଆପଣଙ୍କୁ ଡାକୁଛି ଆଉ କହୁଛି କି ତାକୁ ଭିଟାମିନ୍ ସିର ବହୁତ ଆବଶ୍ୟକ ହୋଇଥାଏ। ଯେତେବେଳେ ଭିଟାମିନ୍ ସିର ଅଭାବ ହୁଏ, ଆମକୁ ଏହିସବୁ ଲକ୍ଷଣ ଦେଖାଯାଇଥାଏ। ଆପଣଙ୍କୁ ଭିଟାମିନ୍ ସି ବହୁତ ସରଳରେ ମିଳିଯିବ ଆପଣ ଯଦି ପ୍ରଚୁର ମାତ୍ରାରେ ଅଁଳା ଖାଉଛନ୍ତି। ଶୀତ ଦିନରେ ଅଁଳା ବହୁତ ଶସ୍ତାରେ ମିଳିଥାଏ। ଯଦି ଆପଣ ପ୍ରତିଦିନ ଜୀବନ ସାରା ପାଇଁକି ଅଁଳା, ଲେମ୍ବୁ କିମ୍ବା କମଳା, ନହେଲେ ଯଦି ଆପଣ ପିଜୁଳି ଖାଇବେ, ତାହେଲେ ଆପଣଙ୍କ ଶରୀରରେ ଭିଟାମିନ୍ ସିର ମାତ୍ରା ଠିକ୍ ରହିବ, ଯେଉଁପାଇଁକି ଆପଣ ଜମା ବି ହେଲେ ଭିଟାମିନ୍ ସିର ଅଭାବରୁ ଆକ୍ରାନ୍ତ ହୋଇନଥାନ୍ତି। ତା ସହିତ ଯଦି ଆପଣଙ୍କର ନଖ ବହୁତ ପତଳା ହେଇଯାଉଛି କିମ୍ବା ନଖ ପାଖରେ ଆପଣଙ୍କର ଛୋଟ ଛୋଟ ଯେଉଁ ଚମଡ଼ା ବାହାରୁଛି, ନହେଲେ ଆପଣଙ୍କର କେଶ ବହୁତ ପତଳା ଏବଂ ଶୁଖିଲା ଦେଖାଯାଉଛି, ଏଇଥିରୁ ଆପଣ ଜାଣିନେବା ଦରକାର କି ଆପଣଙ୍କ ଶରୀରରେ ବାୟୋଟିନ୍ର ଅଭାବ ଅଛି। ବାୟୋଟିନ୍ର ଅଭାବ ହେଲେ ଏଇସବୁ ଲକ୍ଷଣ ଦେଖାଯାଇଥାଏ। ଆପଣ ବାୟୋଟିନ୍ର ଅଭାବ କେମିତି ପୂରଣ କରିପାରିବେ? ଆପଣ ଯଦି ପ୍ରତିଦିନ ଘରେ ତିଆରି ହୋଇଥିବା ଖାଦ୍ୟ ଖାଉଛନ୍ତି, ଘରେ ତିଆରି ହୋଇଥିବା ଖାଦ୍ୟ ଖାଇଲେ ଶରୀର ଭିତରକୁ ଠିକ୍ ଭାବରେ ପୋଷକ ତତ୍ତ୍ୱ ମିଳିବ। ବାହାରେ ମିଳୁଥିବା କେକ୍, ପେଷ୍ଟ୍ରି, ମିଠା ଏଇସବୁ ଜିନିଷରେ ଜମା ବି ହେଲେ ପୋଷକ ତତ୍ତ୍ୱ ନଥାଏ ଏବଂ ମଇଦାଯୁକ୍ତ ଖାଦ୍ୟ ଅଧିକା ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ, ଯେଉଁପାଇଁକି ଶରୀରରେ ବିଭିନ୍ନ ପ୍ରକାର ପୋଷକତତ୍ତ୍ୱର ଅଭାବ ହୋଇଥାଏ। ଆପଣଙ୍କୁ ଯଦି ବାୟୋଟିନ୍ ଦରକାର, ତାହେଲେ ଆପଣ ନିଶ୍ଚିତ ଭାବରେ ଦିନଯାକ ଭିତରେ 1ରୁ 2 କପ୍ ଦହି ଖାଆନ୍ତୁ ଏବଂ ଯଦି ଦହି ଖାଇବା ସହିତ ସେଥିରେ ଆପଣ ଅଧା ଛୋଟ ଚାମଚ ଗୁଡ଼ ମିଶାଇକି ଖାଉଛନ୍ତି, ସେଇଟା ଆପଣଙ୍କ ପାଇଁ ବେଶୀ ଉପକାରୀ ହୋଇଥାଏ। ଆପଣଙ୍କ ଶରୀରରେ ବାୟୋଟିନ୍ ଅଭାବ କେତେବେଳେ ହୁଏ? ଯେତେବେଳେ ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହୋଇପାରିନଥାଏ କିମ୍ବା ଆପଣଙ୍କର ପେଟ ଭଲ ଭାବରେ ସଫା ହୋଇନଥାଏ, ସେହି ସମୟରେ ଆପଣଙ୍କର ବାୟୋଟିନ୍ ଅଭାବ ହୋଇଥାଏ। ବାୟୋଟିନ୍ ଅଭାବକୁ ଦୂର କରିବା ପାଇଁ ହେଲେ ଦହି ବହୁତ ଆବଶ୍ୟକ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣଙ୍କର ନଖରେ ଧଳା ଦାଗ ଦେଖାଯାଉଥାଏ, ଆପଣ ଛୋଟବେଳୁ ଜାଣିଥିବେ କି ନଖରେ ଯଦି ଧଳା ଦାଗ ଦେଖାଯାଏ, ଆମେ ବଗ ସାମ୍ନାରେ ବହୁତ ସାରା ଇଚ୍ଛା ପ୍ରକାଶ କରିଥାଉ ଏବଂ ଠାକୁରଙ୍କୁ ଡାକିଥାଉ କି ଆମର କୌଣସି ନା କୌଣସି ଇଚ୍ଛାଟା ପୂରଣ ହେଇଯାଉ। କିନ୍ତୁ ଆପଣ ଜାଣିଛନ୍ତି ଏସବୁ ଦାଗ ହେବାର କ'ଣ ସବୁ କାରଣ ହୋଇଥାଏ? ଶରୀରରେ ଯେତେବେଳେ ଜିଙ୍କର ଅଭାବ ହୁଏ, ଆମ ଆଙ୍ଗୁଠିରେ ଧଳା ଧଳା ଦାଗ ଆସିଥାଏ। ଜିଙ୍କ ଆମ ଶରୀର ପାଇଁକି ଏତେ ବି ଇମ୍ପୋର୍ଟାଣ୍ଟ ପୋଷକ ତତ୍ତ୍ୱ ନୁହଁ, କିନ୍ତୁ ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେତେବେଳେ ହୋଇଥାଏ? ଯଦି ଆପଣଙ୍କ ଶରୀରରେ ଜିଙ୍କର ଅଭାବ ରହେ, ତାହେଲେ ମହିଳା ଓ ପୁରୁଷମାନଙ୍କର ସମ୍ଭୋଗ କରିବାର ଶକ୍ତି କମ୍ ହୋଇଥାଏ। ତା ସହିତ ସେମାନେ ବହୁତ ଦୁର୍ବଳ ଦେଖାଯାଇଥାନ୍ତି, ବହୁତ ତାଙ୍କୁ ଅଳସ ଲାଗିଥାଏ। ତା ସହିତ ପୁରୁଷମାନଙ୍କର ଦାଢ଼ି ଠିକ୍ ଭାବରେ ଆସିପାରିନଥାଏ, ତାଙ୍କର ମାଂସପେଶୀ ଠିକ୍ ଭାବରେ ବଢ଼ି ପାରିନଥାଏ ଏବଂ ମହିଳାମାନଙ୍କର ଯଦି ଗର୍ଭାବସ୍ଥା ସମୟରେ ଶରୀରରେ ଜିଙ୍କର ଅଭାବ ରହେ, ତାହେଲେ ତାଙ୍କର ପିଲାଟି ବହୁତ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁକି ଆମ ଶରୀରରେ ଜିଙ୍କର ଅଭାବ ଜମା ବି ହେବା କଥା ନୁହଁ। ଆପଣଙ୍କୁ ଯଦି ଜିଙ୍କ ଜନିତ ଖାଇବା ଖାଇବାର ଅଛି, ତାହେଲେ ଆପଣ ବିଭିନ୍ନ ପ୍ରକାର ବାଦାମ ଖାଆନ୍ତୁ, ଡାଲି ଖାଆନ୍ତୁ ଏବଂ ମଞ୍ଜିଯୁକ୍ତ ଖାଦ୍ୟ ଖାଆନ୍ତୁ। ଏହିସବୁ ଜିନିଷରେ ଜିଙ୍କ ପ୍ରଚୁର ମାତ୍ରାରେ ରହିଛି, ଯେଉଁଟା ଆପଣଙ୍କର ଜିଙ୍କର ଅଭାବକୁ ଦୂର କରିବାରେ ସାହାଯ୍ୟ କରିଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣଙ୍କର ପାଦ ଫାଟୁଛି, ଆଖି ନାଲି ରହୁଛି, ଓଠରେ ଅଲସର କିମ୍ବା ଓଠରେ ଧଳା ହୋଇକି ଦାଗ ରହୁଛି କିମ୍ବା ଓଠରେ ଘା ହେଉଛି, ତା ସହିତ ଯଦି ଓଠର କଡ଼ ଗୁଡ଼ା ଫାଟି ଯାଉଛି, ତାହେଲେ ସେଇଟା ଆପଣଙ୍କ ଶରୀରରେ ଭିଟାମିନ୍ ବି2ର ଅଭାବ ଅଛି ବୋଲି ଆପଣ ଜାଣିବା ଦରକାର। ଭିଟାମିନ୍ ବି ସାଧାରଣତଃ ସମସ୍ତଙ୍କୁ ରହିଛି, କିନ୍ତୁ ଭିଟାମିନ୍ ବିର ଅଭାବ ରହିଲେ ଆପଣଙ୍କ ସ୍ୱାସ୍ଥ୍ୟ ବିଭିନ୍ନ ପ୍ରକାର ଭାବରେ ଖରାପ ହେବାକୁ ଲାଗିଥାଏ। ସେଥିପାଇଁ ଭିଟାମିନ୍ ବିର ଅଭାବକୁ ସବୁବେଳେ ପୂରା କରିବାକୁ ଚେଷ୍ଟା କରନ୍ତୁ। ନଖରେ ଯଦି ସିଧା ସିଧା ହୋଇକି ଗାର ପଡ଼ୁଛି କିମ୍ବା ଆପଣଙ୍କ ଆଖି ଟେରା ହୋଇଯାଇଛି, ତାହେଲେ ସେଇଟାରୁ ଆପଣ ଜାଣିବେ କି ଆପଣଙ୍କର ଭିଟାମିନ୍ ବି1ର ଅଭାବ ରହିଛି। ଭିଟାମିନ୍ ବି1 ମଧ୍ୟ ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଯଦି ଏହାର ଅଭାବ ରହେ, ତାହେଲେ ଏହିସବୁ ସମସ୍ୟା ଦେଖାଯାଇଥାଏ। ନେକ୍ସଟ ଜିନିଷ ହେଉଛି, ଯେତେବେଳେ ଆପଣ ଦେଖୁଛନ୍ତି କି ଆପଣଙ୍କ ତ୍ୱଚା ଧଳା ପଡ଼ିଗଲାଣି କିମ୍ବା ହଳଦିଆ ପଡ଼ୁଛି, ଆପଣଙ୍କ ଆଖିରେ ରକ୍ତ ଦେଖାଯାଉନି, ତାହେଲେ ସେତେବେଳେ ଜାଣିବେ କି ଆପଣଙ୍କ ଶରୀରରେ ରକ୍ତ ଅଭାବ ହେଉଛି କିମ୍ବା ଆପଣଙ୍କର ଶରୀରରେ ଆଇରନ୍ର ଅଭାବ ରହିଛି। ଆଇରନ୍ର ଅଭାବ ରହିଲେ ଆପଣଙ୍କ ଶରୀରରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହେବନି, ଆପଣଙ୍କ ରକ୍ତ ଭଲ ଭାବରେ ତିଆରି ହୋଇନଥାଏ, ଆପଣଙ୍କର ମୁଣ୍ଡ ବୁଲାଇଥାଏ, ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ଲାଗିଥାଏ ଏବଂ ଆପଣଙ୍କ ତ୍ୱଚା ହଳଦିଆ ଦେଖାଯାଇଥାଏ। ଯଦି ଆପଣଙ୍କର ଏହି ପ୍ରକାର ଲକ୍ଷଣ ଦେଖାଯାଉଛି, ତାହେଲେ ମନେ ରଖନ୍ତୁ ଆପଣଙ୍କର ହେମୋଗ୍ଲୋବିନ୍ କମ୍ ଅଛି କିମ୍ବା ଶରୀରରେ ରକ୍ତର ଅଭାବ ରହିଛି। ରକ୍ତର ଅଭାବକୁ ଦୂର କରିବା ପାଇଁ ହେଲେ ପ୍ରତିଦିନ ଆପଣ ବିଟ୍ରୁଟ୍, ଗାଜର, ତା ସହିତ ପାଳଙ୍ଗ ଶାଗ, ସେଉ, ଡାଳିମ୍ବ, ଏହି ପ୍ରକାର ଖାଦ୍ୟ ଅଧିକା ମାତ୍ରାରେ ଖାଆନ୍ତୁ। ଏବଂ ସବୁଠୁ ସରଳ ଜିନିଷ ହେଉଛି, ଯଦି ଆପଣ ଲୁହା ବାସନରେ ଖାଦ୍ୟ ତିଆରି କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର ଶରୀରରେ ଯେଉଁ ଆଇରନ୍ର ଅଭାବ ଅଛି ତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ଆଖି ତଳ ଫୁଲି ଯାଉଛି, ଆପଣ ଅଚାନକ ମୋଟା ହୋଇଯାଉଛନ୍ତି କିମ୍ବା ଅଚାନକ ପତଳା ହୋଇଯାଉଛନ୍ତି, ଆପଣଙ୍କର ହରମୋନ୍ ଇନବାଲାନ୍ସ ରହୁଛି, ତାହେଲେ ସେଇଟା ଲକ୍ଷଣ ହୋଇଥାଏ କି ଆପଣଙ୍କର ଥାଇରଏଡ଼ର ଅଭାବ, ଥାଇରଏଡ଼ରେ କୌଣସି ପ୍ରକାର ସମସ୍ୟା ଅଛି। ଯେହେତୁ ଆମର ଥାଇରଏଡ଼ ଆମର ସମ୍ପୂର୍ଣ୍ଣ ଶରୀରକୁ କଣ୍ଟ୍ରୋଲ କରିଥାଏ, ସେଇପାଇଁକି ଯେତେବେଳେ ଆମର ଥାଇରଏଡ଼ର ଅଭାବ ଆସିବ, ଆମର ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। ଶେଷରେ ହେଉଛି, ଯଦି ଆପଣଙ୍କର ନଖ ଠିକ୍ ଭାବରେ ବଢ଼ୁନି, ତେଢ଼ାମେଢ଼ା ହେଇକି ବଢ଼ୁଛି, ନହେଲେ ଯଦି ଆପଣ ରାତିରେ ଅନ୍ଧ ହୋଇଯାଉଛନ୍ତି, ରାତିରେ ଆପଣଙ୍କୁ କିଛି ଭଲ ଭାବରେ ଦେଖାଯାଉନି, ତାହେଲେ ସେଇଟାର ମୁଖ୍ୟ ଜିନିଷ ହେଉଛି କି ଆପଣ ଭିଟାମିନ୍ ଏର ଅଭାବରୁ ଆକ୍ରାନ୍ତ ହୋଇଛନ୍ତି। ଭିଟାମିନ୍ ଏ ଆପଣଙ୍କ ଶରୀର ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ସେଥିପାଇଁକି ସେଇଟା ଆପଣଙ୍କର ଘିଅରୁ ମିଳିଯାଇଥାଏ। ଏବଂ ଭିଟାମିନ୍ ଏ ର ଅଭାବ ହେବାର ମୁଖ୍ୟ ଜିନିଷ ହେଉଛି ଯଦି ଆପଣଙ୍କ ଲିଭର ଠିକ୍ ଭାବରେ କାମ ନ କରୁଛି। ଲିଭର ଠିକ୍ ଭାବରେ କାମ ନ କଲେ ଆମର ଯେଉଁ ବାଇଲର ଜୁସ୍ ଅଛି ସେଇଟା ବାହାରିବନି, ଯେଉଁ ପାଇଁକି ଆମେ ଯାହା ବି ଖାଦ୍ୟ ଖାଉଥିବା ସେଇଥିରୁ ଭିଟାମିନ୍ ଡି ଠିକ୍, ଭିଟାମିନ୍ ଏ ଠିକ୍ ଭାବରେ ଶରୀରକୁ ମିଳିପାରିବନି। ସେଥିପାଇଁକି ଆମ ଶରୀରରେ ଭିଟାମିନ୍ ଏର ଅଭାବ ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି କେଉଁ କେଉଁ ଲକ୍ଷଣ ଆମର ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱର ଅଭାବକୁ ଜଣାଇ ଦେଇଥାଏ। ଆପଣ ଯଦି ଏଇ ଭିତରୁ କୌଣସି ଲକ୍ଷଣ ଦେଖୁଛନ୍ତି, ତାହେଲେ ଆପଣ ସେଇ ସବୁ ପୋଷକ ତତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଖାଆନ୍ତୁ ଏବଂ ଆପଣଙ୍କର ସେଇ ଅଭାବକୁ ଦୂର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।